ମାନେ ଆଜି ହେଉଛି ଡେ 5 କୋରାପୁଟ ସିରିଜ୍ର। ଆଉ ଆମେ ସବୁ ବାହାରି ସାରିଲୁଣୁ, ଆମ ପିଲା ସବୁ ବାହାରି ସାରିଲେଣି। ଆଉ ଆମେ ଏଇ ସାଙ୍ଗେ ବୁଲାବୁଲି ବହୁତ କମ୍ ହେଇଛି ଆମର ଆଜି। ସବୁ ଜାଗା ବୁଲିବା ବୁଲି ପ୍ଲାନ୍ ହେଇଥିଲା, 6ଟା ବେଳୁ ଆମେ ଯାଇଥାନ୍ତୁ, ଟାଇମ୍ ହେଇଗଲାଣି 9ଟା। ଆଉ ଶୋଇପଡ଼ିଥିଲେ ପିଲା। ତାପରେ ଏବେ ବାହାରିବା ନା କ'ଣ? କେଉଁଠିକି ଯିବା?
ଆମେ ଅବିକା ଯିବା ଗୁପ୍ତେଶ୍ୱର।
ଗୁପ୍ତେଶ୍ୱର ଯିବା, ତାପରେ ସେ ପାଖାପାଖି ତ ସବୁ ଜାଗା କହୁଛନ୍ତି।
ପାଖାପାଖି ଡୁଡୁମା, ତାପରେ ଆମର ରହିଲା ରାଣୀ ଡୁଡୁମା ଆଉ ବାଲଦା କେଭ୍ସ, ତାପରେ ଅରକୁ, ତାପରେ ଭାଇଜାକ୍।
ଏମିତି ସବୁ ଜାଗା ଅଛି, ତ ବୁଲିବା। ଆଉ ଭାଇ, କାଲି ଗୋଟା ମୋଡ଼ି ହେଇଯାଇଛି, ଚାଲି ହେଉନି, ଅସୁବିଧା ହେଉଛି।
ପୁରା ଅଲଗା ପ୍ରକାର।
ମୋର ଏକା ନୁହେଁ, ଆହୁରି ଆଉ ଜଣେ ସାଙ୍ଗର ବି ଏମିତି ହେଇଛି। ଆଉ ଅସୁବିଧା ତ ହେଉଛି ଚାଲିବା, ଛୋଟ ଛୋଟ ଚାଲୁଛି। ଆଉ ଚାଲନ୍ତୁ ଯିବା ନା କ'ଣ?
ଜାଗାଟା ତ ସେଇଭଳିଆ ଥିଲା, ସେଇଥିପାଇଁ ଗୋଡ଼ ଫୋଡ଼ ମୋଡ଼ି ହେଇଯାଉଛି।
ଆଉ ସବୁ ବାହାରି ସାରିଲେଣି, ଏକାଥରେ ଗାଡ଼ିରେ ଦେଖାହବ। ଆଉ ଏଇ ହେଉଛି ସେ ଛୋଟା। ଆମେ ବାହାରି ସାରିଲୁଣୁ ଯିବା ପାଇଁ। ଆଉ ପିଲା ସବୁ ଆସିସାରିଲେଣି ଆମର। ଆଉ ବର୍ଷା ବି ଟିକେ ଟିକେ ହେଉଛି, ସାର୍ଟ ପ୍ୟାଣ୍ଟ ଓଦା, ଯେଉଁ ବ୍ୟାଗ୍ ଫ୍ୟାଗ୍ ଓଦା ହେଇଯିବ ସମ୍ଭାବନା ଅଛି। ଜରି ଗୋଟେ କିଣିବା। ଆଉ ଆମେ ରହିଥିଲୁ।
ନମସ୍କାର ଭାଇ।
ଏସ୍ ପି ଘରେ। ଆଉ ବାହାରି ଯିବା ନା କ'ଣ ଦେବା?
ହଁ।
ନା, ମୁଁ କହିଲି ବାହାରି ଯିବା।
ବାହାରି ଯିବା, ଆମେ ଟିକେ ଖାଇଦେଇକି ଯିବା।
ଖାଇଦେଇକି କେତେ ଯିବା?
ହଁ, ଜଳଖିଆ ଟିକେ କରିଦେଇକି ଯିବା।
ହଉ, ଆଉ ଚାଲ ବାହାରି ଯିବା। ଗାଡ଼ି ତ ବାହାରିଲାଣି, ଏକାଥରେ ଯୋଉଠି ଖାଇବା ଏକାଥରେ ରହିବା। ଆଉ ମାନେ ଏସ୍ ପି ଭାଇ ଟିକେ ବିଦାୟ ଦେଇଦିଅ, ତାପରେ ଆମେ ଏଠୁ ବାହାରି ଯିବା।
ତମକୁ ବୁଲେଇଥିଲେ।
ଆମକୁ ବୁଲେଇଥିଲେ, ଆମକୁ ଘରେ ଦେଇଥିଲେ।
ରହିବାକୁ ଘର ଦେଲେ, ବୁଲେଇଲେ।
ହଁ।
ସବୁ।
ଭଡ଼ା ବି ନେଲେ 3 ଲକ୍ଷ ଟଙ୍କା।
ବଡ଼ ହୃଦୟ।
ହଁ।
ଖାଲି ମଣିଷ ସିନା ଛୋଟ,
ହୃଦୟ ବହୁତ ବଡ଼।
ହଁ।
ଆଉ ଭଲସେ ଯାଅ ଭାଇ, ହେଲା।
ନାଇଁ ନା, ଆମେ ଏବେ ଖାଇସାରିଲୁଣୁ ଆଉ ଭୁଲି ଯାଇଥିଲୁ ଭିଡ଼ିଓ କରିବା ପାଇଁ, ଭୋକ ବି ପ୍ରବଳ ଥିଲା ନା। ଆଉ ଏବେ ଆମେ ବାହାରିବୁ ଗୁପ୍ତେଶ୍ୱର।
ଭାଇମାନେ, ଆମେ ପହଞ୍ଚି ଯାଇଛୁ ଗୁପ୍ତେଶ୍ୱରରେ। ଆଉ ମୋ ସହିତ ଏବେ ଦେବା ଅଛନ୍ତି। ଆଉ ତାପରେ ଯିବା ଆଉ ଉପରକୁ, ପ୍ରାୟ ହାଫ୍ କିଲୋମିଟର ଚାଲିବାକୁ ପଡ଼ିବ ବୋଧେ। ଆଉ ଚାଲ ଯିବା ଉପରକୁ। ଯଦି ମୋବାଇଲ ବୋଧେ ଆଲାଉ ନଥିବ, ଆଉ ଯେତିକି ହେଲା ମୋବାଇଲ ଆଲାଉ ଥିବ ମୁଁ ଦେଖେଇବି। ଆଉ ବର୍ଷା ବି ହେଲାଣି। ଆଉ ଚାଲନ୍ତୁ ଯିବା। ଭାଇମାନେ, ଆମେ ଏବେ ଯାଉଛୁ।
ପୁରା ତଳକୁ ତଳକୁ ମାଡ଼ି ଚାଲିଛୁ। ଏଟା ପାହାଡ଼ ତଳେ ପୁରା ମନ୍ଦିର, ଗୁପ୍ତେଶ୍ୱର ମନ୍ଦିର।
ଆଉ ଗୋଟା ମୁଡ଼ି ଯାଇଥିଲା ଯେଉଁ କହୁଥିଲି, ଚାଲିବାକୁ ଟିକେ ଅସୁବିଧା ହେଉଛି। ଆଉ ମୋ ଆଗରେ ବି ହେଇ ଆଉ ଗୋଟେ ଛୋଟା ଯାଉଛି, ତାର ବି ସେମ୍ ପରିସ୍ଥିତି, ତା ଗୋଟେ ବି ମୁଡ଼ି ହେଇଯାଇଛି। ଆଉ ଚାଲ ଯିବା, ଧୀରେ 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 ଯିବା। ଏକାଥରେ ମନ୍ଦିର ପାଖରେ ଦେଖାହେବା। ଆଉ ଟିକେ ଭ୍ୟୁ ଭାଇ ଦେଖିପାରୁଥିବେ।
ଦୋକାନ ବଜାର ଭରପୁର ପୁରା।
ଦୋକାନ ବଜାର ପୁରା ପଡ଼ିଛି ଏଠି। ଚାଲ, ଦୀପ ଫିପ କିଣା ସରିଲାଣି। ଟିକେ ମନ୍ଦିର ଯେହେତୁ ଯିବା, ଆଉ ଟିକେ ଦୀପ ଜାଳିବା, ଦୀପ ନଡ଼ିଆ ଟିକେ ନିଆହବ, ତାପରେ ଉପରକୁ ଯିବା। ଆଉ ନା କ'ଣ ଦେବା?
ଦୀପ ନେବା। ତାଙ୍କର ଏଠି କ'ଣ ଦର୍ଶନ ପାଇଁ 10 ଟଙ୍କା ଏଣ୍ଟ୍ରି ରଖିଛନ୍ତି। ଏଣ୍ଟ୍ରି ପଇସା ଦେଇକି ଉପରକୁ ଯିବା।
ଭାଇମାନେ, ଆମେ ଯାଉଛନ୍ତି ଗୁପ୍ତେଶ୍ୱର ମହାଦେବ ଭିତରକୁ। ଆଜ୍ଞା ଭାଇ।
ଭାଇ, ମୋର ଟିକେ ଅନେଇ ଦେ।
ହଁ।
ମୁଁ ତ ବର୍ତ୍ତମାନ ଯାଉଛି ଏଇନା।
ଭାଇ, ଦେଖିକି ଆମେ ତ ଯେମିତି ଦେଖିଲେ, ଆମେ ଭିତରୁ ଏବେ ଆସିସାରିଛୁ ଠାକୁରଙ୍କ ଦର୍ଶନ କରିକି।
ଧୀରେ ଧୀରେ ଯାଉଛୁ।
ଆଉ ଟିକେ ଟିକେ ଏବେ ଲଗେଇଦେଲେ ଟିକେ। ଭାଇମାନେ, ଆମର ଚନ୍ଦନ ଟିକେ ଲଗେଇଦେଲେ। ଚନ୍ଦନ।
ହଁ, ଗୁପ୍ତେଶ୍ୱର ପୁରା ଚନ୍ଦନ ଲଗାଗଲା। ତୁ ଲଗେଇଦେ।
ହଁ, ମୁଁ ବି ଟିକେ ଲଗେଇଦେବା। ମୁଁ ଦେଖୁଛି ବ୍ୟାକ୍ କ୍ୟାମେରା କରିକି। ମୋଟା ଲଗେଇବି ନା, ମୁଁ ବ୍ୟାକ୍ କ୍ୟାମେରା ଦେଖିବି। ଏଇସବୁ ପିଲା ଆମର ଲଗାଇ ସାରିଲାଣି ଚନ୍ଦନ।
ରେଡି ଆମେ ଭାଇ ପୁରା ଲଗେଇକି ବାବାଙ୍କ ପାଖରେ ଦର୍ଶନ କରିକି ଏବେ ବାହାରିଲୁ। ଭିଉ ଟିକେ ଦେଖେଇଦିଅ ବାବାଙ୍କ ପାଖରେ।
ନା ମ, ତମକୁ କାଟି, ତମେ ତ ଫାଷ୍ଟ ଛୋଟ।
ଆମେ ଦି ଭାଇ ପୁରା ଛୋଟ ଛୋଟ ବହୁତ ପରିଶ୍ରମ କରିକି ଆସିଛୁ। ଭାଇମାନେ ଆମକୁ ତଳେ ଏକୁଟିଆ ଛାଡି ଚାଲି ଆସିଥିଲେ।
ନାଇଁ ବାବା, ତମକୁ ଟ୍ରାଏଲ ନେଲେ, ବାବା ତମକୁ ଟ୍ରାଏଲ କଲେ, ଆସି ପାରୁଛ ନା ନାଇଁ ବାବାଙ୍କ ପାଖରେ?
ଆସିବା ନା ନାଇଁ?
ବାବା ଆମକୁ ଉଠେଇକି ଏମିତି ଆଣିଛନ୍ତି ଯେ କୋଉଠି ପକେଇ ନାହାନ୍ତି ଆଉ।
ତ ଚାଲ ଯିବା ତଳକୁ, ତାପରେ ଏକାଥରେ ବାହାରିବା ଏଠୁ ଆଉ ଗୋଟେ ଜାଗାକୁ। ଚାଲ।
ଦାମି ଟୋଲାରେ ଚାରିଗୁଣା ଲୋକେର ଦାମି ଟୋଲାରେ କେହି ଶିବ ଧନୁ ମାନେ ଭାଙ୍ଗି ନ ପାରେ।
ଭାଇମାନେ, ଆମେ ଦର୍ଶନ କରିକି ଆସିସାରିଲୁଣୁ, ଏବେ ଯାଉଛୁ ଗାଡ଼ି କତିକି। ଆମେ ଦେବା, ମୁଁ, ଲିକୁ ତିନି ଜଣ ଅଛୁ।
ଗାଡ଼ି ନୁହଁ ଆଜ୍ଞା, ଘଡ଼ି ଘଡ଼ି।
ଏବେ ଆମେ କୋଉଠି ଯିବା?
ଆମେ ଏଠୁ ଆଗେ ବାହାରିବା। ଟାଇମ୍ ବର୍ତ୍ତମାନ କେତେ ହେଇଗଲାଣି?
1:30 ହବନି?
ହଁ, 1:45 ହେଇଗଲାଣି।
ବାହାରିବା 2ଟାରେ। 2ଟା ବାହାରିଲେ ରାଣୀ ଡୁଡୁମା ଯିବା।
ରାଣୀ ଡୁଡୁମା ନା ଡୁଡୁମା ଯିବା?
ରାଣୀ ଡୁଡୁମା, ଡୁଡୁମା ସେଇଠି।
ହଁ, ଆମେ ସେଇଠିକି ଆଗେ ଯିବା। ତାପରେ ଆଜି ଅଛି ବାଲଦା କେଭ୍ସ ଅଛି ନା?
ଆଜି ହଁ, ଆଜି ତ ସବୁ ଅଛି।
ଆଜି ତ ସବୁ ଅଛି ଆଉ।
ଆଜି ଲାଷ୍ଟ।
ବାଲଦା କେଭ୍ସ ଆଜି ଆମେ ଯିବା।
ଆଜି ଲାଷ୍ଟ ନୁହେଁ କି କୋରାପୁଟରେ?
କୋରାପୁଟରେ ଲାଷ୍ଟ, ତାପରେ ଆମେ କୁଆଡ଼େ ଯିବୁ କିଛି କହିବୁନି।
ଆମେ ଆହୁରି ରହିବୁ, ଆହୁରି 7 ଦିନ ଆଜ୍ଞା। କୋରାପୁଟ ଆମେ ନିଜକୁ ହାତ ହାତକୁ ଆଣିବୁ ପୁରା ଏମିତି ପୁରା ମୋ ବକଳରେ ରଖିବି।
ଆଜି ଡେ 5।
ଆଜି ତ
ଆମର ଏଣ୍ଡିଙ୍ଗ ହବ କେତେ, ମୁଁ ତ ହିସାବ କରିପାରୁନି କେତେ।
ଆମର ଜାନୁଆରୀ 3ରେ ଆମେ ଘରକୁ ଫେରିବୁ, ଡିଲ୍ ହେଇଥିଲା। 4 ତାରିଖ ସବୁ କଲେଜ ଖୋଲିବ, ସବୁ 3 ତାରିଖ ସୁଦ୍ଧା ଘରେ ଯାଇ ପହଞ୍ଚିବୁ।
ଭାଇ, ଆମେ ରାଣୀ ଡୁଡୁମାରେ ପହଞ୍ଚି ଯାଇଛୁ ଆଉ ବର୍ଷା ଜୋରରେ ହେଉଛି। ମୋ ସହିତ ଏଠି ଅଛି ଓମକାର। ଓମକାର।
ହଁ ଭାଇ।
ଭାଇ, ବର୍ଷା ହେଉଛି, କ'ଣ କରିବା?
ଯିବା ତ, ଓଦା ହେଇକି ଆସିଛେ ଏତେ ବାଟ, ଯେମିତି ହେଲେ ବି ଯିବା ବର୍ତ୍ତମାନ। ଆଉ କ'ଣ, ଅନ୍ଧାର ହେଇଗଲାଣି ତଥାପି, କିନ୍ତୁ ଯାଇକି ଦେଖି ଦେଇକି ପଳେଇ ଆସିବେ, ଏତେ ବାଟ ଯେହେତୁ ଆସିଛେ।
ହଁ ଭାଇ, ଏଥର ଆଇଛନ୍ତି ମାନେ ଟିକେ ଯାହା ବି ହେଲେ ବୁଲିବା।
ହଁ।
ଆଉ ଟିକେ ଦେଖି ଦେଇକି ଆସିବା ଏଠି।
ବର୍ଷାଟା ବି ହେଲାଣି ଜୋରେ।
ହଁ ଭାଇ, ବର୍ଷା ବର୍ଷା ଜୋରେ, ତଥାପି ଆଇଛନ୍ତି ଯେହେତୁ ଏତେ ବାଟ, ଟିକେ ବୁଲି ଦେଇକି ଯାହା ବି ହେଲେ ଯିବା।
ବର୍ଷା।
ଭାଇ, ଯାହାକ ବର୍ଷା ଫର୍ଷା ଏତେ ବାଟ ଯେହେତୁ ଆମେ ଆଇଥିଲୁ, ଆଉ ଟିକେ ଆଇଲୁ ଯାହା ବି ହେଲେ ବୁଲିବାକୁ ଓଦା ହେଇକି।
ଆଉ ଗାମୁଛା ଘୋଡ଼େଇକି ପୁରା ସାଧବ ପୁଅ ହେଇକି ଯାଉଛୁ। ଝିଅମାନେ ଦେଖିକି ହସୁଛନ୍ତି ଆମକୁ। ଦି ଜଣଙ୍କ ଡାହାଣ ପଟ ଗୋଟେ ଛତା ହେଇଯାଇଛି ଆଜ୍ଞା।
ହଁ, ମୁଁ ଫାଷ୍ଟ ବି କହିଛି ଆମେ ଚାଲି ପାରୁନାହାନ୍ତି।
ବର୍ତ୍ତମାନ ଯାଉଛୁ ତ ଆଉ କଣ କରିବା? ବର୍ତ୍ତମାନ ଗୋଟେ କଣ ଉଠାଣି ପଇଲେଣି ଆଗରେ ଦେଖିବା।
କିନ୍ତୁ ଭାଇ, ଏଥର ଯୋଉ ଆଇଥିଲେ କୋରାପୁଟ, ଯାହା ଯାହା ପ୍ଲାନ୍ ହେଇଥିଲା ପ୍ରାୟ କିଛି ହେଇଗଲାନି।
ନା ନା, କିଛି ନା ହେଇଛି ନା।
ହେଇଛେ, ଆମେ ଯାଇଥିଲେ ଦେଓମାଳି, ପାହାଡ଼ ଦେଖି ପାଇଲେ କି?
ପାହାଡ଼ ଦେଖି ପାଇଲେନି।
ପୁରା। ହଁ, ଆଜି ଆଇଲେ ଡୁଡୁ ୱାଟରଫଲ୍ ତ ବର୍ଷା ହଉଛି।
ଆମକୁ ୱାଟରଫଲ୍ ପଛଆଡୁ ହଉଛି, ୱାଟରଫଲ୍ ଟା ଉପରୁ ହଉଛି ସବୁଠି। ନାଇଁ ନାଇଁ, ଆମେ ସବୁ
ତଥାପି ଭ୍ୟୁ ହେଭି ହେଇନି।
ହେଭି ହେଇନି ଜାଗା।
ତମେ ଗୋଟେ କଥା ବୁଝିପାରିଲନି।
କୋଉଟା?
ଏଠି ସବୁବେଳେ ଉପରୁ ୱାଟର।
ଓ ମାଇ ଗଡ, ଶୀତ ତ ବେଶୀ ହେଇନି ମୁଁ ଜାଣିବାରେ। ବର୍ଷା, ହଁ ଭାଇ, ବର୍ଷା ପ୍ରବଳ, ଶୀତ ନାହିଁ। ଭାଇ, ଫାଇନାଲି ଯୋଉ ୱାଟରଫଲ୍ ଆମେ ଦେଖିବାକୁ ଆଇଥିଲୁ, ଏଇଟା ଆମ ପଛପଟେ ଅଛି, ଦେଖିପାରୁଥିବ। ଦେବା।
ହଁ।
କେମିତି କ'ଣ କହ ଟିକେ।
କଣ କହିବି ଆଉ, ହେଇବା ଦେଖୁନ।
ଆଉ ବର୍ଷାରେ ଭେଦିକି ଆଇଲେ।
ବହୁତ କଷ୍ଟ ପରେ ଆଇଲୁ, ଟିକେ ଭଲ ଲାଗିଲା।
ଭଲ ଲାଗିଲା।
ହଁ।